ଏଇଟା ପୁଣି ଖାଇବି, ଖାଇବୁ କଣ? ନେଇଯାଉନୁ, ପଖାଳ ଅଛି। ନାଇଁ, ଯାଉଛି। କଣ ଖାଇବୁ? ର ର ର ର। ର ବା। ପଳେଇଆ ପଳେଇଆ। ତୁ ମାଛ ଖାଇବୁ? ବ ବ ବ ବ ବ। ସେଇଠି ବସ, ସେଇଠି ବସ, ମାଛ ଖାଇଦେ, ରହିଯା।
ସେ ଘରକୁ ଆସିବ।
ଆମର ଆଜି ହେଉଛି ବୁଧବାର, ଗରମ ଗରମ ମାଛ ଭଜା।
କିଛି ମନା କଲା।
ଦିଟା ବିଲେଇ ବସଛନ୍ତି ମାଛ ଖାଇବେ ବୋଲି। ମୋ ଗେଲୁର ବି ମାଛ ବହୁତ ଫେଭରେଟ୍। ମାଛ କିଏ ଖାଇବ? ର, କହୁଛି। ଆଲୋ ଗେଲୁ, ତୁ ନମ୍ବୁ ହେଇଛୁ?
No, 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 no.
ଆଲୋ ନାଲୋ, ନମ୍ବୁ ହେଇଛି। ପଳେଇଗଲା। ପକେଇବୁ? ତୁ ଏଇଟା ଖାଇବୁନି? ହଁ ହଁ। ଖା ଖା। ଖାଇବୁ? ଖାଇବୁ ବା। ର ର ର ର ର, କାଟି। ମୋ ଗେଲୁର ମାଛ ବହୁତ ଫେଭରେଟ୍। ତାକୁ ବହୁତ ଭଲ ପାଏ ମାଛ ଖାଇବା ପାଇଁ। ଯେହେତୁ ସିଏ ହଉଛି ବିଲେଇ ନାନୀର ପୁଅ ନା କଣ, ସେଥିପାଇଁ ସିଏ ବି ମାଛ ଖାଇବ। ବିଲେଇ ନାନୀ ମାନେ ହଉଛି ମୁଁ। ସବୁବେଳେ ମାଛ ହେଲା ବେଳେ ମୁଁ ସବୁବେଳେ ଆଗ କରିବା ଖାଇଦିଏ। ସମସ୍ତେ ଦେଖି ଯାଉଛନ୍ତି ଖୁସି। ବଢିଆ ଲୁଚେଇ ଦେ। ବସ ଥାଉ, ନେ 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 ନେ, ମାଛ ନେ, ମାଛ ନେ, ମାଛ ନେ, ମାଛ ନେ। ଗେଲୁ, ମାଛ ଭଲ ଲାଗୁଛି? ଏଇଠି ଖାଇଲୁ। ଏଇଠି ଖା, ଏଇଠି ଖା।
No, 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 no.
ଆମ ଗେଲୁର ଟିକେ ମାଛ ଖିଆକୁ ଦେଖ, କେମିତି ସେ ମାଛ ଖାଉଛି। ବାଇ ବାଇ, ଗେଲୁ ଆଜି ପୁରା ଖୁସି। ଗେଲୁ ଖୁସି? ଗେଲୁ ଖୁସି? ଗେଲୁ ଖୁସି? ମାଛ ଖାଉଛୁ? ସ୍ମାଇଲ୍ କରିଦେଲୁ, ଏମିତି କରିଦେଲୁ। ଆକ୍ସନ ପୁରା ଶିଖି ଯାଇଛି ନାଇଁ?
ଫାଇନାଲି ମୁଁ ଏବେ ଆସିଯାଇଛି ଖାଇବା ପାଇଁ। ତ ଆଜିର ଲଞ୍ଚରେ ଅଛି ପଖାଳ ଭାତ, ମାଇ ଫେଭରେଟ୍, ତା ସହିତ ଫିସ୍ ଫ୍ରାଏ ଅଛି, ଆଉ ତା ସହିତ ପଖାଳର ସ୍ପେଶାଲ, ପଖାଳ ସହିତ ଯେଉଁଟା ସ୍ପେଶାଲ ଖାଇବା ସେଟା ହେଉଛି ଆଳୁ ଚକଟା, ମିକ୍ସଚର୍ ଆଣ୍ଡ କାକୁଡ଼ି, ପିଆଜ ସବୁ ଏମିତି ପଡ଼ିକି ଚକଟା ହେଇଛି। ତ ମାଇ ଫେଭରେଟ୍ ପଖାଳ ଭାତ। ପଖାଳ ଭାତ ସହିତ କିଛି ହଉ ନ ହଉ, କିନ୍ତୁ ଆଳୁ ଚକଟା ଟିକେ ହେଇଯିବ, ସେଇଟା ହେଉଛି ବେଷ୍ଟ, ଆଉ କିଛି ଦରକାର ନାହିଁ ଖାଇବା ପାଇଁ। ଆଉ ଆଜି ତ ସ୍ପେଶାଲ ଅଛି ପଖାଳ ଭାତ, ଆଳୁ ଚକଟା, ତା ସହିତ ଆମର ମାଛ ଫ୍ରାଏ, ପିଆଜ ଦିଆ ହେଇକି ତାକୁ ଫ୍ରାଏ ହିଁ କରାହେଇଛି। ଟେଷ୍ଟି ଟେଷ୍ଟି ଖାଇବା। ଆକୁ ଖାଇ ଦେଇକି ପେଟେ ପଖାଳ ବାନ୍ଧି ଦେଇକି ଏକାଥରକେ ଏବେ ଦ୍ୱିପହର ଟାଇମ୍ରେ ଆରାମସେ ବସିକି ମୁଁ ଏବେ ଫିଲ୍ମ ଦେଖିବି। ତାପରେ ଯାଇକି ଫିଲ୍ମ ଦେଖି ସାରିଲା ପରେ ଯଦି କେତେବେଳେ ଯଦି ନିଦ ଲାଗିଲା ତ ଶୋଇପଡ଼ିବି, ନାଇଁ ତ ବସିକି ଫିଲ୍ମ ଦେଖିବି। ଆଉ ଏବେ ଟିକେ ଆରାମସେ ବସିକି ଶାନ୍ତି ଲାଗନ୍ତା। ପଖାଳ ସତ କଥା ଆମ ଓଡ଼ିଆଙ୍କର ଫେଭରେଟ୍ ପଖାଳ, ୟାଠୁ ବେଷ୍ଟ ଖାଇବା ବୋଧହୁଏ ମାନେ ସଂସାରରେ ଆଉ କିଛି ନାହିଁ। ମୁଁ ଜାଣିନି ଏଇଟା କେବଳ ଆମ ଓଡ଼ିଆଙ୍କର ଫେଭରେଟ୍ କି ସମସ୍ତଙ୍କର ଫେଭରେଟ୍। ମୁଁ ଭାବେ ଯେଉଁ ଲୋକ ପଖାଳ ଖାଆନ୍ତିନି ସେମାନେ ମଣିଷ ନୁହନ୍ତି। ଏ ଖାଇବାଟା ମାନେ ଏତେ ଶାନ୍ତି ଦିଏ, କହିବାର କଥା ନାହିଁ। କ'ଣ ହେଲା ଶ୍ରାବଣୀ? ତୁ ଚୁପ୍ କାହିଁକି ରହିଲୁ? ୟା ପରେ ବି ତୁ କ'ଣ କହିବୁ ଏ ଝିଅ ଲକ୍ଷ୍ମୀ ନୁହେଁ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ହେ ଗାଇସ୍, ତ ଫାଇନାଲି ମୋର ଖାଇବା ସରିଯାଇଛି। ଦେନ୍ ଖାଇବା, ବାସନ ମଜା, ସେଠି ସାରା ବହୁତ କାମ ଥିଲା କିଚେନରେ, ତ ସେସବୁ ସାରିକି ମୁଁ ଏବେ ଆସିଯାଇଛି ଛାତ ଉପରକୁ। ଯେହେତୁ କିଛି ଲୁଗାପଟା ଏଠି ମୁଁ ଶୁଖେଇଥିଲି ସଫା କରିକି, ତ ସେସବୁ ଆଣିବା ପାଇଁ ଆଜି ପ୍ରବଳ ଖରା ହେଉଛି, ତ ସେସବୁ ଆଣିବା ପାଇଁ ମୁଁ ଏବେ ଆସିଛି। ଦେନ୍ ମୁଁ ଆପଣଙ୍କୁ ଆମ ଛାତ ଉପରେ ଟିକେ ଦେଖେଇ ଦେଉଛି। ଏବେ ଏତେ ଖରାରେ ତ ମାନେ ପସିବୁଲ୍ ହେବନି ଟିକେ ଭଲସେ ଦେଖିବା ପାଇଁ, ତ ମୁଁ ଫିର୍ ବି ଏମିତି ଆପଣଙ୍କୁ ଦେଖେଇ ଦେଉଛି। ଫାର୍ଷ୍ଟ ମୁଁ ସବୁ କପଡ଼ା ଫାର୍ଷ୍ଟ ତୋଳି ନେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏବେ କପଡ଼ା ସବୁ ତୋଳି ନେଇଛି ଆଣ୍ଡ ଛାତ ଉପରେ ଗୋଟେ ଛାଇ ଜାଗାକୁ ମୁଁ ଆସିଯାଇଛି ଏଠିକି। ତ ମୁଁ ଆପଣଙ୍କୁ ଦେଖାଉଛି ଆମ ଛାତ ଉପରର ଭ୍ୟୁଟା କେମିତି। ଆକ୍ଚୁଆଲି ଆମ ଛାତ ଉପରେ ସବୁବେଳେ ଗଛ ଲାଗେ, ଯେଉଁଟାକି ମୋ ବାପା ସବୁବେଳେ ଲଗାନ୍ତି ଗଛ। ଏବେ ଆମର ଗେଣ୍ଡୁ ଗଛ ଲାଗିଛି ଏଇଠି ସବୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏବେ ସବୁ ଗେଣ୍ଡୁ ଗଛ ଲାଗିଛି। ଆଣ୍ଡ ବାହାରର ପୁରା ଭ୍ୟୁଟା ଦେଖି ନିଅନ୍ତୁ ଆପଣ ଏଇଠୁ କେମିତିଆ। ଏଇଠି ସବୁ ଆମର ଗେଣ୍ଡୁ ଗଛ ସବୁ ଲାଗିଛି। ଦେନ୍ ଏଠି ମାଟି ପଡ଼ିଛି ଆହୁରି କୁଣ୍ଡରେ, ସେଠି ସବୁ ଗଛ ଲାଗିବ ବୋଲି। ଏବେ ତ ଏତେ ଖରା ହେଉଛି, ଯେତେବେଳେ ଟିକେ ବର୍ଷା ହୁଏ ସେତେବେଳେ ବାପା ଆସିକି ସବୁ ଗଛ ଲଗେଇ ଦିଅନ୍ତି। କେତେ ଝାଳ ବୋହିଗଲାଣି ମୋର, ମାନେ ଏତେ ଖରା ବାବରେ। ତ ମୁଁ ଏବେ ତଳକୁ ଆସିଯାଇଛି, ରୁମ୍କୁ ଆସିଯାଇଛି। ବାବାରେ, ଆଜି ଏତେ ଗରମ, ଏତେ ଖରା, ମାନେ ପୁରା ଅବସ୍ଥା ଖରାପ। ଟିକିଏ ଛାତ ଉପରକୁ ଯାଇକି ଆସିଲା ବେଳକୁ ତ ମୁଁ ଏବେ ଯାଉଛି ଶୋଇବି। ଏଠି ଗୁଣ୍ଡୁ କେମିତି ନାଟକ କରୁଛି ଶୋଇବନି ବୋଲିକି, କେଁ ଫେଁ ସେ ତାର ଚଲେଇଛି। ଗୁଣ୍ଡୁ ଆସିଲୁ, ଆସିଲୁ, ଏଠିକି ଆସିଲୁ, ଏଠିକି ଆ। ଗୁଣ୍ଡୁର, ଆମ ଗୁଣ୍ଡୁର ରୋଲ ପ୍ରବଳ। ଆସେ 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 ଆସେ, ଟିକେ ଦେଖିବା ତ, ଆସିଲୁ ତ ମୁହଁଟା ଟିକେ ଦେଖିବା। ଆସୁନୁ, ଆସେ ଆସେ। ଲୁଚୁଛୁ କୁଆଡ଼େ ତୁ, ଲୁଚୁଛୁ କୁଆଡ଼େ? ତ ହଜାରେ ଡାକିଲା ପରେ ଆମ ଗୁଣ୍ଡୁ ଏବେ ଆସିଛି।
ଗୁଣ୍ଡୁର ଆମର ପ୍ରବଳ ରୋଲ, ପ୍ରବଳ ପ୍ରବଳ ରୋଲ। ଆମର ଗୁଣ୍ଡୁର ପ୍ରବଳ ରୋଲ ବେଶୀ। ଆମ ଗୁଣ୍ଡୁଟା ଟିକେ ବେଶୀ। ଗୁଣ୍ଡୁ ଟିକେ ହାଇ କହିଦେଲୁ। ହାଇ। ଗୁଣ୍ଡୁ ଟିକେ ଭାଇ କହିଲୁ। ତାର ବେଶୀ ରୋଲ। ତ ଆମେ ଦି ଜଣ ଯାଉଛୁ, ଏବେ ଶୋଇବୁ। ଶୋଇକି ଉଠିଲା ପରେ ନେକ୍ସଟ କ'ଣ କରିବା ସେଇଟା ଦେଖିବା। ଆଉ
ତ ମୁଁ ଏବେ ଶୋଇକି ଉଠି ସାରିଛି ଆଉ ଏବେ ଲୁଗାପଟା ଭଙ୍ଗା ଭଙ୍ଗି କରୁଛି। ୟା ପରେ ଆମେ ଗୁଣ୍ଡୁର ମୋର ଆମର ଡେଲି ରୁଟିନ୍, ଆମେ 4ଟା ବେଳେ ବୁଲି ଯାଉ। ଜଷ୍ଟ ଏଇଠି ବାହାରେ ଆମେ ଇଭିନିଂ ୱାକ୍ରେ ଯାଉ। ଆମର ସେଇଟା ଆମେ ଗାଡ଼ିରେ ବି ବୁଲାବୁଲି କରୁ, ସ୍କୁଟି ଧରିକି ଆମେ ବୁଲାବୁଲି କରୁ। ମୁଁ ଗୁଣ୍ଡୁକୁ ଏଇଠି ବାହାରେ ବୁଲାଏ। ତ ଏଇଟା ଆମର ରେଗୁଲାର ରୁଟିନ୍, ତ ସେଇଟା ଆଜି ବି କଣ୍ଟିନ୍ୟୁ ରହିବ।
ଯାଉନୁ, ଯାଉନୁ।